କରୋନାର କରାଳ ଜାଲରେ ଦେଶଠାରୁ ଗାଁ ପର୍ଯ୍ୟନ୍ତ ସବୁକିଛି ଏବେ ଛିନ୍ନଭିନ୍ନ ହୋଇଯାଇଛି। ଦିନକୁ ଦିନ ବଢ଼ୁଛି କରୋନାକୁ ନେଇ ମୃତ ଓ ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟ ସ୍ତରରେ ପ୍ରତ୍ୟେକ ଜିଲ୍ଲାକୁ ଭିନ୍ନ ଭିନ୍ନ କଟକଣା ଜାରି କରାଯାଇଛି। ସେପରି ଭଦ୍ରକ ଜିଲ୍ଲାରେ ମଧ୍ୟ ବଢ଼ୁଛି କରୋନାର ଗ୍ରାଫ। ଆଜି ପର୍ଯ୍ୟନ୍ତ 3118 ଜଣ କରୋନା ସଂକ୍ରମିତ ଭାବେ ଚିକିତ୍ସିତ ହେଉଛନ୍ତି ଏବଂ 32 ଜଣଙ୍କର ମୃତ ମଧ୍ୟ ହେଲାଣି। ତେବେ ବିଗତ 5 ଦିନ ମଧ୍ୟରେ କ୍ରମାଗତ ଭାବେ 400ରୁ ଅଧିକ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ଜିଲ୍ଲାପାଳଙ୍କ ସୂଚନା ଅନୁସାରେ କରୋନା ପଜିଟିଭ୍ ଟେଷ୍ଟିଂ ବୃଦ୍ଧି କରାଯାଇଛି, ଫଳରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଛି।
ଟେଷ୍ଟିଂ ଅଧିକା ହେବା ଦ୍ୱାରା ମଧ୍ୟ ଆମ ପାଖରେ ଆମେ ଦେଖୁଛୁ ଯେ ପଜିଟିଭ୍ ରେଟ୍ ମଧ୍ୟ ଟିକେ ଯେଉଁ ଷ୍ଟାବଲ୍ ହେଇକି ପାଖାପାଖି 400 ପାଖାପାଖି 300ରୁ ଉର୍ଦ୍ଧ୍ୱ ରହୁଛି ଗଲା 4-5 ଦିନ ହେଲାଣି। ଏବଂ ଆଶା କରୁଛୁ, ଯେହେତୁ ଆମର ଲକଡାଉନ୍ ଥିଲା 18-19 ତାରିଖ ସକାଳ ପର୍ଯ୍ୟନ୍ତ ଏବଂ 19 ତାରିଖ ଠାରୁ ମଧ୍ୟ ଜୁନ୍ 1 ସକାଳ ପର୍ଯ୍ୟନ୍ତ ଯେହେତୁ ଏକ୍ସଟେନସନ୍ ହେଇଛି, ଏ ଲାଭ ଆମକୁ ମଧ୍ୟ ମିଳିବ ଏବଂ ଯେଉଁ ପଜିଟିଭ୍ ରେଟ୍ ଅଛି, ସଂକ୍ରମଣ ସଂଖ୍ୟା ଅଛି, ତାହା ମଧ୍ୟ କମିବ। ଆମେ ଆଜି ମଧ୍ୟ ତହସିଲଦାର, ବିଡ଼ିଓ, ଏକ୍ଜିକ୍ୟୁଟିଭ୍ ସେମାନଙ୍କ ସହିତ ଡିଟେଲ୍ ଆଜି ସକାଳେ ମଧ୍ୟ ଆଲୋଚନା ହେଇଛି, ରିଭ୍ୟୁ ହେଇଛି। ରାଜ୍ୟ ସରକାର ନିର୍ଦ୍ଦେଶ ଅନୁଯାୟୀ ସକାଳ 7ରୁ 11ଟା ଭିତରେ ଯେପରି ଭାବରେ ଆମର ଦୋକାନ ଗୁଡ଼ିକ, ଯେଉଁ ଏସେନ୍ସିଆଲ୍ ସପ୍ସ, ପରମିସିବୁଲ୍ ସପ୍ସ ଖୋଲା ରହିବ, ଅଲଗା ସମୟରେ ବନ୍ଦ ରହିବ ଏବଂ ନିହାତି ଆବଶ୍ୟକତା ନଥିଲେ ବାହାରକୁ ବାହାରିବା ନାହିଁ। ଏବଂ ଯଦି କୌଣସି ପ୍ରକାର ଲକ୍ଷଣ ଦେଖାହେଉଛି, ଆମେ ଟେଷ୍ଟିଂର ମଧ୍ୟ ବ୍ୟବସ୍ଥା ଆଡିକ୍ୱେଟଲି କରିଛୁ ଏବଂ ପର୍ଟିକୁଲାରଲି ଅର୍ବାନ୍ ଏରିଆରେ ଆମେ ମଧ୍ୟ ଗାଡ଼ି ଲଗାଉଛୁ ସେପାରେଟଲି, ଯାଇକି ମଧ୍ୟ ଡିଫରେଣ୍ଟ କଣ୍ଟେନମେଣ୍ଟ ଜୋନ୍ରୁ ଯାଇକି ତାକୁ କରିପାରିବୁ। ତେଣୁ ଆଶା କରିବୁ ସମସ୍ତଙ୍କୁ ଏଥିରେ ଆମ ସହିତ ସହଯୋଗ କରନ୍ତୁ ଏବଂ ପର୍ଟିକୁଲାରଲି ଭଦ୍ରକ ଯେମିତି ସଂକ୍ରମଣ କମ୍ ହେବ, ସେଥିପାଇଁ ଆମେ ସମସ୍ତେ ଯତ୍ନବାନ ହେବାର ଆବଶ୍ୟକତା ଅଛି।
ତେଣୁ କୌଣସି ଭୟଭୀତ ନ ହେବାକୁ ଜିଲ୍ଲାପାଳ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି।